ଏଫ୍ଏମ୍ ଛାତ୍ରୀ ସୌମ୍ୟଶ୍ରୀଙ୍କ ମୃତ୍ୟୁ ପରେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ମନ୍ତବ୍ୟ ପ୍ରକାଶ ପାଇବା ପରେ ଗତକାଲି ସୌମ୍ୟଶ୍ରୀଙ୍କ ଭାଇ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପରେ ଆଜି ତାଙ୍କ ଘର ସାମ୍ନାରେ ତାଙ୍କ ସୁରକ୍ଷାକୁ ନେଇ ପୋଲିସ କ୍ୟାମ୍ପ, ଅସ୍ଥାୟୀ ପୋଲିସ କ୍ୟାମ୍ପ ରଖାଯାଇଛି। ଦେଖିପାରୁଥିବେ, ଏ ଯେଉଁ ରହିଛନ୍ତି, ଇଏ ହେଉଛି ଅସ୍ଥାୟୀ ପୋଲିସ କ୍ୟାମ୍ପ କରାଯାଇଛି, ଯାହାକି ଖବର ଓଡ଼ିଶାରେ ପ୍ରଥମେ କାଲି ଆମେ ଖବର ପ୍ରସାରଣ କରିଥିଲୁ। ପ୍ରସାରଣ ପରେ ଯେଉଁ ରହିଛନ୍ତି ବାଲେଶ୍ୱରଙ୍କ ଏସ୍ପିଙ୍କ ତରଫରୁ ଏଇ ଯେଉଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଯାହାକି ସେମାନେ ଏଠି ଅସ୍ଥାୟୀ କ୍ୟାମ୍ପ କରି ରହିଛନ୍ତି। ଯାହାକି କ୍ୟାମ୍ପ କେତେ ଦିନ ରହିବ ତା କିଛି ସୂଚନା ନାହିଁ, ମାତ୍ର ଯେଉଁ ସୁରକ୍ଷାକୁ ଦୃଷ୍ଟିରେ ରଖିକି ଏଠି ଅସ୍ଥାୟୀ କ୍ୟାମ୍ପ କରାଯାଇଛି। ଯାହାକି ଯେଉଁ ସୌମ୍ୟଶ୍ରୀଙ୍କ ଘର ରହିଛି, ଘର ସାମ୍ନାରେ ହିଁ ଏହି କ୍ୟାମ୍ପ ଲଗାଯାଇଛି, କାହିଁକିନା ଯେଉଁ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ମନ୍ତବ୍ୟ ପ୍ରକାଶ ପାଇବା ପରେ ଇଏ ହେଉଛି ଭୋଗରାଇ ପୋଲିସ ଏବଂ ଯେଉଁ ବାଲେଶ୍ୱର ଏସ୍ପିଙ୍କ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି। ଯାହା ଦେଖିପାରୁଥିବେ, ବର୍ତ୍ତମାନ ଏଇ ଯେଉଁ କ୍ୟାମ୍ପ ରହିଛି, ଏଠି ସୌମ୍ୟଶ୍ରୀଙ୍କର ଘର ଆଗରେ ହିଁ ରହିଛି। ତାଙ୍କର ଯେଉଁ ଭାଇ ରହିଛନ୍ତି, ଗତକାଲି ସିଏ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ କରିବା ପରେ କାଲି ରାତିଠୁ ହିଁ ଏଇ ଯେଉଁ ଅସ୍ଥାୟୀ କ୍ୟାମ୍ପ ରଖାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚିନ୍ମୟ କୁମାର ଦାସ, ଖବର ଓଡ଼ିଶା।